ଲବ ହାଂସଦାଙ୍କ ଭଉଣୀ କହିଲେ, ସେ ଛୁଆ ଲବ ହାଂସଦାଙ୍କ ଛୁଆ ନୁହଁ, ସେ ଛୁଆ ଆଉ କାହାର। ଆଗ ଡିଏନଏ ଟେଷ୍ଟ ହେବ, ତାପରେ ଛୁଆ ଘରକୁ ଆସିବ। ଛୁଆ କହିଲା, ଆଧାର କାର୍ଡ ଦେଖ, ମୋ ବାପାଙ୍କ ନାଁ ପାଇବ। ହଁ ଆଜ୍ଞା, ବାପାର ପରିଚୟ ପାଇବା ପରେ ଏବେ ବାପାଙ୍କୁ ଖୋଜୁଛି ଲବ ହାଂସଦାଙ୍କ ଝିଅ ଆଉ କହୁଛି, ବାପା ତୁମେ କେଉଁଠି ଅଛ, ମୋତେ ତୁମ ପାଖକୁ ନେଇଯାଅ, ଏବେ ମୋ ବାପା ଦରକାର। ଆଗରୁ ସିନା ଜାଣିନଥିଲି ମୋ ବାପା କିଏ, ହେଲେ ଏବେ ଜାଣୁଛି ମୋ ବାପା ହେଉଛ ତୁମେ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ଏକଥା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଲବ ହାଂସଦାଙ୍କ ଝିଅ ଏବେ ଲବ ହାଂସଦାଙ୍କୁ ଖୋଜୁଛି ଆଉ କହୁଛି, ଯଦି କିଛି ସନ୍ଦେହ ଅଛି ତେବେ ମୋ ଆଧାର କାର୍ଡ ଦେଖ, ଲବ ହାଂସଦା ହେଉଛନ୍ତି ମୋ ବାପା। ଛୁଆଟିର ଏହି କଥାକୁ ଶୁଣି ଲୋକମାନେ କହୁଛନ୍ତି, ସ୍ତ୍ରୀ ପ୍ରତି ଯାହା ତ ଅନ୍ୟାୟ କଲ, କିନ୍ତୁ ଏହି କୁନି ଝିଅଟି ପ୍ରତି ଏମିତି ଅନ୍ୟାୟ କରନି ଲବ ହାଂସଦା। ତୁମେ ବାହା ହୋଇଛ, କାହିଁକି ଝିଅଙ୍କ ଜୀବନ ବର୍ବାଦ କରୁଛ? ଘରେ ତୁମର ସ୍ତ୍ରୀ ଅଛନ୍ତି ଆଉ ଗୋଟେ ଛୋଟ ଝିଅଟିଏ ମଧ୍ୟ ରହିଛି। ତୁମେ ସେମାନଙ୍କ ପାଖକୁ ଚାଲି ଆସ। ତୁମ ପାଇଁ ଗୋଟେ ଝିଅର ଜୀବନ ଚାଲି ଯାଇଛି ଆଉ ଏପଟେ ତୁମ ସ୍ତ୍ରୀ ଆଉ ତୁମ ଝିଅ ତୁମ ଅପେକ୍ଷାରେ ରହିଛନ୍ତି। ତୁମେ ଏମିତି ଏହି ନିରୀହ ମା ଝିଅଙ୍କୁ ହଇରାଣ କରନି, ତୁମେ ସେମାନଙ୍କ ପାଖକୁ ଚାଲି ଆସ। ଆଉ ଲୋକମାନେ ମଧ୍ୟ ଏକଥା ଚର୍ଚ୍ଚା କରୁଛନ୍ତି, ଲବ ହାଂସଦାଙ୍କୁ ଝୁରି ଝୁରି କୁଆଡ଼େ କୁନି ଝିଅଟି ବହୁତ କାନ୍ଦୁଛି। ତେବେ ଲବ ହାଂସଦାଙ୍କୁ ନେଇ ଅନେକ ଲୋକ ବହୁତ କିଛି ଚର୍ଚ୍ଚା କରୁଥିବା ବେଳେ ଲବ ହାଂସଦା ନିଜ ବିବାହକୁ ନେଇ ଆଉ ନିଜ ପ୍ରେମିକାଙ୍କ ମୃତ୍ୟୁକୁ ନେଇ କ'ଣ କହୁଛନ୍ତି, ତାହା ସମସ୍ତେ ଜାଣିବାକୁ ଅପେକ୍ଷା କରି ରହିଛନ୍ତି। ତେବେ ଦେଖାଯାଉ ଏ ବାବଦରେ କେବେ ଲବ ହାଂସଦା ମୁହଁ ଖୋଲୁଛନ୍ତି। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍।